ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ଆଜି ହେଉଛି ସଂକ୍ରାନ୍ତି, ତ ଆପଣମାନଙ୍କୁ ହାପି ସଂକ୍ରାନ୍ତି। ତ ମୋର ବର୍ତ୍ତମାନ ଘରର ପୂଜା ସରିଗଲାଣି। ତ ମୁଁ ମନ୍ଦିର ଯିବା ପାଇଁ ବାହାରିଛି। ତା ପୂର୍ବରୁ ପୁଅ ସ୍କୁଲ ଯିବ, ତ ତାକୁ ଉଠେଇକି ରେଡ଼ି କରିକି ତାକୁ ସ୍କୁଲ ଛାଡ଼ିଦେବି, ତାପରେ ମନ୍ଦିର ଯିବି। ନହେଲେ ତ ତା ମନ୍ଦିର ତ ଆଜି ଭିଡ଼ ଥିବ ନା, ସେଥିପାଇଁ ତାକୁ ଆଗ ସ୍କୁଲ ରେଡ଼ି କରି ଛାଡ଼ିଦେବି, ତାପରେ ମନ୍ଦିର ଯିବି। ନହେଲେ ତା ଟାଇମ୍କୁ ମୋ ଟାଇମ୍ ହେବନି। ତ ସେଥିପାଇଁ ତାକୁ ଆଗ ରେଡ଼ି କରି ଛାଡ଼ିବି, ତାପରେ ମୁଁ ମନ୍ଦିର ଯିବି। ତ ଦେଖନ୍ତୁ ମୋ ଘରର ଠାକୁର କେମିତି ଲାଗୁଛନ୍ତି। ତ ଚାଲନ୍ତୁ ଯିବା। ହେଲା?
ନା।
ହେଲା? କ'ଣ?
ପଡ଼ିଗଲା।
କ'ଣ? ବସ ଏଇଠି ବସ।
ଟାଇମ୍ ତ ହେଇନି।
ପିନ୍ଧୁନୁ, ବାବାଙ୍କୁ ଚା ଦେଇ ଆସେ। ଦେଖା, ଗୋଟେ ଦେଖା ଦେଖା। ସକ୍ସ ପିନ୍ଧା ଜାଣିପାରିଲାନି ଆଜି ପର୍ଯ୍ୟନ୍ତ। କୋଉ ଦିନ ଜାଣିବୁ ଯେ?
ଆଉ ସବୁଦିନ ଯୋଉ ପିନ୍ଧୁଛି।
ସବୁଦିନ ପିନ୍ଧୁଛୁ?
ମାନେ ବେଳେ ବେଳେ ଯେତେବେଳେ ପିନ୍ଧୁଛି।
ଆମେ ଏଇଟା ଟେକେ, ସେ ବି ଖସୁନି। ଦେଖା, ଏ ଗୋଡ଼ ଦେଖା।
ବିସ୍କୁଟ ଅଛି, ଖାଇଦେବି।
ହୁଁ ହୁଁ।
କେତେବେଳେ ଟାଇମ୍ ତ ହେଇନି ନା, କ'ଣ କରିବି? ଗେଟ୍ ବି ଖୋଲା ହେଇନଥିବ, ଗେଟ୍ ଖୋଲା 8:30।
ହଁ, ତୁ ଏବେ ଖାଇବୁନି କି?
କ'ଣଟା ଖାଇବି?
କ୍ଷୀର ବିସ୍କୁଟ ଖାଇବୁ, ନହେଲେ ଚୁଡ଼ା ପାଉଡ଼ର ଖାଇବୁ?
ନା, କ୍ଷୀର ବିସ୍କୁଟ।
ଆଉ କ'ଣ ଖାଇବୁ ପଚାରି ଦଉଛି ସେମିତି।
ଟିଫିନ୍।
ତୁ ବ୍ରସ୍ କଲୁଣି?
ହୁଁ।
ହଁ।
ହୁଁ।
ଓହୋ, ମୁଁ ଆଣୁଛି ଖାଇବାର। ତୁ ଖାଉ ତ, ବାବାଙ୍କୁ ଚାହା ଦେଇ ଆସେ, ହେଲା? ସରିନି ତୋର? ଜଲ୍ଦି ଜଲ୍ଦି ଖା, ସେ କ୍ଷୀର ସବୁ ପିଇଦେବୁ, ହେଲା? ସେଟା ହାତରୁ ବାହାର କରୁନୁ। ଜଲ୍ଦି ଜଲ୍ଦି, ତୁ ଜଲ୍ଦି ଖାଇକି ଗଲେ ମୁଁ ପୁଣି ମନ୍ଦିର ଯିବି। ଖା, ମୁଁ ଟିଫିନଟା ତୋର ରେଡ଼ି କରିଦିଏ। ବ୍ୟାଗ୍ ରେଡ଼ି କରୁଛୁ?
କଲର ନେବି, ଟିଫିନ୍ ନେବି, ଯିବି।
ହଉ, ବ୍ୟାଗ୍ କାଇଁ?
ଓଜନ।
ହୁଁ।
ଓଜନ ଅଛି।
ସେ ଟିଫିନଟା ଧରେ, ଦେଖ, ଖୋଲ। ରୁମାଲଟା ପକେଟ୍ ରଖିବୁ?
ପକେଟ୍ ରଖିବ।
କାହିଁକି?
ମୁଁ ପାଉଚ୍ ପୁରେଇନି।
ୱାଟର ବୋଟଲ କାଇଁ?
ମୁଁ ପାଉଚ୍ ପୁରେଇନି।
ଏଇଟା ନେଇଯିବୁ?
ଯୋଉଟା।
ହଁ ହଉ।
ଜଲ୍ଦି ଜଲ୍ଦି ପିନ୍ଧ।
ମାସ୍କ।
ମାସ୍କ କେବେଠାରୁ? ମାସ୍କ କେବେଠାରୁ ଦରକାର ହେଲାଣି? ମାସ୍କ କେବେଠୁ ଦରକାର ହେଲାଣି? ହୁଁ। ନାହିଁ ତ ତୋର ନାହିଁ ତ। ଆଜି ପଳା, ମୁଁ ସନ୍ଧ୍ୟାବେଳକୁ ନେଇ ଆସିବି ଯାଇ ଆଉ।
ଫଟୋଟା ଖୋଜେ।
ଫଟୋଟା ନାହିଁ, ତୋତେ ସେଦିନ ଦେଇଥିଲି।
ଆରେ, ଛୋଟ ଫଟୋଟା ଥିବ କଣ ନା?
କୋଉଠି ଥିବ?
ଖୋଜୁନୁ ତ ଭିତରେ।
ଖୋଜି, ମୁଁ ଖୋଜି ସାରିଲିଣି, ନାହିଁ। ସେଦିନ ଖୋଜିକି ତ ଦେଇଥିଲି ତିନିଟା ନା କେତେଟା ମିଳିଲାଟି?
ଦିଟା।
ହଁ, ଦିଟା ମିଳିଲା, ଦିଟା ଦେଲି, ଆଉ କାଇଁ?
ଦେଖୁନୁ।
କାଶ ହଉଛି। ଆରେ, ଦେଖି ସାରିଛି, ନାହିଁ। ଥିଲେ କ'ଣ ଆଉଥରେ ଉଠେଇଥାନ୍ତି? ତ ଆଉଥରେ ଉଠେଇଦେବା ଆଜି ସନ୍ଧ୍ୟାବେଳକୁ। ଚାଲେ।
ସନ୍ଧ୍ୟାବେଳକୁ ହବନି, କେବେଠାରୁ କହିଲି।
କହିଲେଣି, ତୁ ଅଲଗା କଥା ମନେ ପକାଉଛୁ, ଫଟୋ ଉଠେଇବା କଥା ମନେ ପକାଉନୁ ତ। ହଁ, ମନେ ମନେ ରହୁଛୁ। ଆଚ୍ଛା, ଚାଲ, ତୁ ଚାଲ, ସ୍କୁଲ ଚାଲ। ସେଇଟା ବା, ସେଇଟା ନୁହେଁ। ସେଇଟା ବା।
ନୂଆଟା। ନହେଲେ ସଜାଡ଼ି।
ତୁ ସବୁଦିନ ସଜାଡ଼ୁଛୁ ହେଲା। ଏଇଟା, ଏଇଟା, ଏଇଠି।
କୋଉଠି?
ସେଟା କ'ଣଟା?
ଏଇଟା ଓଡ଼ିଆର। ଚାଲୁ ଚାଲୁ, ଏଇଠି ଥିବ, ଏଇଠି।
ଉଠା ତାକୁ। ସାଇକେଲ ଚାବି ପକେଇଛୁ? ହଜିଯିବ, ପକେଟ୍ ଥାଉ, ନହେଲେ ସେ ଇଏ ପାଉଚରେ ରଖୁନୁ। ଏ ସନ୍ଧ୍ୟାବେଳକୁ ଉଠେଇଦେବା ସେଇଟା ନହେଲେ ହେଲା। ନମୋ ଯା। ଓହୋ।
ମେଡ଼ିସିନ।
ନେ ନେ ନେଇ।
କ'ଣ?
ମେଡ଼ିସିନ ନଉନୁ। ଖୋଲେ। ପୁଣି କ'ଣ ବାକି ରହିଲା? ଓ ଷ୍ଟାଇଲ, 25 ଥର ବୋଧେ ସକାଳୁ କୁଣ୍ଡେଇଲୁଣି। ଯା, ବାଏ। ମୁଁ ମନ୍ଦିର ଯିବି, ତୁ ଯା।
ଟାଇମ୍ କେତେ?
ଟାଇମ୍ 8:40, 8:40। ଚାଲନ୍ତୁ ମନ୍ଦିର ଯିବା। ତ ଚାଲନ୍ତୁ ଯିବା ମନ୍ଦିର। ତ ମୋର ସବୁ କାମ ସରିଗଲା, ପୁଅ ବି ସ୍କୁଲ ଗଲା, ତ ମୁଁ ବାହାରିଲି ମନ୍ଦିର। ଚାଲନ୍ତୁ ମୋ ସହିତ ଆପଣମାନେ ବି ଯିବେ, ମନ୍ଦିର ବୁଲି ଆସିବେ। ଚାଲନ୍ତୁ।
ସାଂସାଟଲ ଗୋତ୍ର ନିମ୍ସା ସୋଲିଙ୍ଗା ଜୁଲକି ସପରିବାର।
ଓମ୍ ନମଃ ଶିବାୟ।
ବାବା। ହଁ, ତାଙ୍କୁ ମନା କର ମ, କ'ଣ ଯିବ ଗୋଟେ ଆଜି ଭଳିଆ ଦିନରେ।
ସିଏ ଫୋନ କରନ୍ତୁ, ମୁଁ କାଇଁ ମନା କରିବି? ଏଇ ତିନିଟା ଷ୍ଟାଣ୍ଡ ଖୋଲିକି ପରଦିନ ତିନିଟା ପାଞ୍ଚଟା ଷ୍ଟାଣ୍ଡ ଖୋଲା ହେଇଛି ଭାଇ। ଦେଖିଲାନି ସେ ଲୋକ ଦେଇଦେବା ଦଶଟା ଦେଇଦେଲା। ଏଇଠି 11ଟା ଲାଗି ପାଖ ଏଇଠି ପାଖ।
ତ ଏବେ ଟାଇମ୍ ହେଉଛି ଆସି 11:30। ତ ଆମର ଖିଆପିଆ ସବୁ କାମ ସରିଗଲା, ସକାଳର ଖାଇବା, ସକାଳ ଟେନସନ୍ ପଳେଇଲା। ତ ବର୍ତ୍ତମାନ ଯିବା ରୋଷେଇ କରିବା। ତ ଆଜି ସଂକ୍ରାନ୍ତି ଯେହେତୁ ଅରୁଆ ଭାତ ଡାଲମା ତ ନିହାତି ହେବ। ତାପରେ ଆଉ ଯାହା ଦେଖିବା କ'ଣ ହେଉଛି କ'ଣ ନାହିଁ, ମୁଁ ବି ଜାଣିନି କ'ଣ ରୋଷେଇ କରିବି କ'ଣ ନାହିଁ। ତ ଚାଲନ୍ତୁ। ତ ମୁଁ ବର୍ତ୍ତମାନ ଚାଲି ଆସିଲି ରୋଷେଇ ଘରକୁ। ତ ମୋର ରୋଷେଇ ପାଇଁ ପରିବା ସବୁ କାଟି ଦେଇଛି। ତ ଏପଟେ ଭାତ ବସେଇ ଦେଇଛି ଆଉ ଡାଲମା ପାଇଁ ବି ବସେଇ ଦେଇଛି। ଆଉ ଏପଟେ ବାଇଗଣ କାଟି ଦେଇଛି, ଦହି ବାଇଗଣ କରିବି। ଆଉ ଡାଲମା ପାଇଁ କାଟି ଦେଇଛି। ଆଳୁ ଆଉ କଦଳୀ ଭଜା ହେବ, ତ ତାକୁ ହଳଦୀ ପାଣିରେ ଗୋଳେଇକି ରଖିଦେଇଛି, ନହେଲେ କଳା ପଡ଼ିଯିବ। ତ ସେଥିପାଇଁ କହନ୍ତି କ'ଣ ହଳଦୀ ପାଣିରେ ଗୋଳେଇକି ରଖିଲେ ଆଉ କଳା ପଡ଼େନି କଦଳୀ, ତ ସେଥିପାଇଁ ହଳଦୀ ପାଣିରେ ଗୋଳେଇକି ରଖିଦେଇଛି। ତ ଆପଣମାନେ ବି ଆଜି ସମସ୍ତେ ଅରୁଆ ଭାତ ଡାଲମା ତ ନିଶ୍ଚିନ୍ତ କରିଥିବେ। ତ ସତ କହିବେ, ଆପଣମାନଙ୍କୁ କାହାକୁ ଅରୁଆ ଭାତ ଡାଲମା ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ। ତ ମୁଁ ସବୁବେଳେ ହିଁ ଅରୁଆ ଡାଲମାକୁ ପସନ୍ଦ କରେ। ତ ମୋ ବେଳା ଖରାପ, ମୋ ଦେହ ଭଲ ନାହିଁ, ତ ସେଥିପାଇଁ ମୁଁ ଅରୁଆ ତ କମ୍ ଖାଉଛି। ତ କମ୍ପଲସରି ସୋମବାର ଆଉ ସଂକ୍ରାନ୍ତି ତ ଏଇଟା ଖାଇବା ପାଇଁ ପଡ଼ିବ। ତ ମୁଁ ସୋମବାର କରେ, ତ ମୁଁ ସୋମବାର ଅରୁଆ ଡାଲମା କରେ ଆଉ ସଂକ୍ରାନ୍ତି ତ କମ୍ପଲସରି ହେବ। ତ ଚାଲନ୍ତୁ ରୋଷେଇ ସାରିବା, ତାପରେ କଥା ହେବା। ଆପଣମାନେ ଗେସ୍ କରନ୍ତୁ ଆ ଭିତରେ କ'ଣ ଅଛି। ତ ଆଜି ମୁଁ ବହୁତ ଖୁସି ଅଛି, କାହିଁକି ନା ମୁଁ କେବେ ବି ଭାବିନଥିଲି ସୋମବାର ସଂକ୍ରାନ୍ତି ଆଉ ଆଜି ଭଳିଆ ଦିନରେ ମୋ ପାଖକୁ ଆସିବେ ବୋଲି। ତ ମୁଁ ଆଜି ବହୁତ ଖୁସି ଅଛି। ଚାଲନ୍ତୁ ଦେଖିବା ଆ ଭିତରେ କ'ଣ ଅଛି।
ମୁଁ ବି ଖୋଲିନଥିଲି, ଏବେ ହିଁ ଖୋଲୁଛି। ଦେଖନ୍ତୁ, ଇଏ ପୁଣି ଶିରିଡ଼ିରୁ ଆସିଛନ୍ତି। ତ ଆମର ଏଠି ଜଣେ ଯାଇଥିଲେ ଶିରିଡ଼ି, ତ ମୁଁ ଯାଇପାରିଲିନି। ତ ତାଙ୍କୁ କହିଥିଲି ମୋ ପାଇଁ ବାବାଙ୍କ ଫଟୋ ଆଣିବ, ତ ସେ ମୋ ପାଇଁ ନେଇକି ଆସିଥିଲେ। ତ 3-4 ମାସ ହେଇଗଲାଣି ତାଙ୍କ ପାଖରେ ଥିଲା। ତ ମୋର ଆଜି ହଠାତ୍ ମନେ ପଡ଼ିଲା, ତ ମୁଁ ତାଙ୍କୁ ଫୋନ୍ କଲି, ସେ ମୋତେ ଆଣିକି ଦେଲେ। ତ ଦେଖନ୍ତୁ, ମୁଁ ଆଜି ବହୁତ ଖୁସି। କେବେ ଭାବିନଥିଲି ଆଜି ଭଳିଆ ଦିନରେ ମୋ ପାଖକୁ ଆସିବେ ବୋଲି। ତ ବାବା ସବୁବେଳେ ମୋ ପାଖରେ ଅଛନ୍ତି, ଏମିତି ହିଁ ସବୁବେଳେ ହିଁ ରହିବେ ମୋ ଦୁଃଖ ସୁଖର ସାଥୀ। ତ ଆପଣମାନେ ବି ସାଇବାବାଙ୍କୁ ପୂଜା କରନ୍ତୁ, ତ ତାଙ୍କ ଆଶୀର୍ବାଦ ପାଆନ୍ତୁ। ତ ଯେତେବେଳେ ଯେଉଁ ମୁହୂର୍ତ୍ତରେ ବାବାକୁ ଡାକିବେ, ବାବା ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ଛିଡ଼ା ହେବେ। ତ ଦେଖନ୍ତୁ, ବାବା କେତେ ବଢ଼ିଆ ଲାଗୁଛନ୍ତି। ଚାଲନ୍ତୁ। ଭାଇ, ଆଳୁ କିଲୋ କେତେ? ଭାଇ, ଓ ଭାଇ, ଶୁଭୁନି କି? ଆଳୁ କିଲୋ କେତେ?
ଆଳୁ କିଲୋ 25।
ଏ 20ରେ ହବନି?
ହେଇଗଲା।
ଆଁ, 20ରେ ଦଉନ।
ପିଆଜ 2 କିଲୋ ଦେଇଦିଅ।
ଭାଇ, 20ରେ ଦିଅ, 20ରେ ଦଉନ। ନା, 20ରେ ଦିଅ।
ପିଆଜ 2 କିଲୋ ଦେଇଦିଅ।
10 ତାରିଖ ଭୋଜି କରିବ? ମାମାଲି, ଡାକେ ମାଛକୁ ଡାକେ।
ମାମା, ମୁଁ ସରିଯାଉ ଯିବା।
ମାମାଲି, ସିଆଡ଼େ ଯାନି, ଯାନି। ମା ଦୌଡ଼ି ପଳେଇଲା। ଏଡ଼େ ଜୋର ଚିଲଉଛୁ ତୁ। ପଡ଼ିବୁ, ପଡ଼ିବୁ ମାମାଲି, ପଡ଼ିଯିବୁ। ଲୁଚକାଳି ଖେଳିବ। ହେଇ ତ ମାମାଲି, ହେଇ ବା, ଏ ହେଇ ତ, ପଡ଼ିଯିବୁ ତୁ। ଠାକୁର ନାମ କରିଛୁ ଆଜି ଆସିକି? କରିନୁ ନା? ଚାଲ ଯିବା, ନମ କରିଦେଇ ଆସିବା। ଠାକୁ କୋଉଠି ଅଛନ୍ତି? ଚାଲ, ଠାକୁ ଏଇ ଘରେ, ଏ ଘରେ ଠାକୁ ନମ କରିଦେଇ ଆସିବା। ଚାଲ ଚାଲ। ଏଇଠି ନମ କରେ ଆଗ ମାମାଲି, ଏଇଠି ନମ କରେ ଆଗ। ହେଇ ବାବା, ଏଇଠି ନମ କରିଦେ ଆଗ, ନମ କରିଦେ, ତାପରେ ଠାକୁର ଘରକୁ ଯିବା, ହେଲା? ହଁ, ଚାଲ, ସେ ଘରେ, ସେ ଘରେ, ସେ ଘରେ ଚାଲ, ସେ ଘରକୁ ଯିବା, ଠାକୁର ଘରକୁ ଚାଲ। ଠାକୁର କୋଉଠି ଅଛନ୍ତି? ଠାକୁର କୋଉଠି ଅଛନ୍ତି? ହୁଁ, ଚାଲ, ନମ କରିଦେ। ଏ ମା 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 ମା, ଇଆଡ଼ା ଇଆଡ଼ା ଇଆଡ଼ା, ଚଢ଼ିଯିବ। ନମ କରିଦେ, ନମ କରିଦେ, ନମ କରିଦେ। ମୁଁ ଲାଇଟ୍ ଲଗାଉଛି, ନମ କରେ, ନମ କରିଦେଲୁ, ନମ କରିଦେ। ସେଇଠି ସେଇଠି ନମ କରେ। ନମ କରୁନୁ, ଦୌଡ଼ୁଛି ତ ଖାଲି। ଆଉ ସେ ଘରେ କିଛି ନାହିଁ, କିଛି ନାହିଁ। ତୋର ସେଇଠି ବେଶୀ କାମ, ରୋଷେଇ କରିଦେଇ ଯିବୁ ଯେମିତି। ଆଉ ଚାଲ ଚାଲ। ଭାଇ କ'ଣ କରୁଛି ଦେଖିବା, ଭାଇ ପାଠ ପଢୁଛି କି ନାହିଁ ଦେଖିବା। ଚାଲ ଯିବା। କ'ଣ ହେଲା? ଚାଲ ଭାଇ ପାଖକୁ ଚାଲ। ଡାକିଲୁ ପୁଅକୁ, ଡାକିଲୁ, ଡାକିଲୁ ପୁଅକୁ। ଦେ ଭାଇକୁ, ଦେ ଦେ, ରଖିବ ଭାଇ ରଖିଦିଅ।